ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଅଛେ ସମୁଦ୍ର ସି ବିଚ୍ ପାଖରେ, ପୁରୀ ସି ବିଚ୍ ପାଖରେ। ଦେଖିବା ତ କେତେ ଲୋକ ଅଛନ୍ତି। ଆପଣ ଦେଖୁଛି କେତେ ଲୋକ ଏଇଠି ବସୁଛନ୍ତି। ଦେଖନ୍ତୁ, ସମୁଦ୍ର ବିଚ୍ ପାଖରେ କେତେ ଲୋକ ବସୁଛନ୍ତି ଏଠି। କେତେ ଗାଡ଼ି ଠିଆ ହେଇଛି ଦେଖିପାରୁଥିବେ, କେତେ ଗାଡ଼ି ଠିଆ ହେଇଛି ଏଠି। ଦେଖନ୍ତୁ କେତେ ହୋହାଲ ଶୁଭୁଛି ସମୁଦ୍ର ବିଚ୍ ଭିତରେ। ଲୋକ ବି ବହୁତ ଅଛନ୍ତି। ତ ଆଜି ଟୋଟାଲି ଆମେ ଏବେ ତ ରାତି ହେଇଛି, କାରଣ ଆସି ଆମେ ପହଞ୍ଚେ ରାତିରେ। ତ ଆଜି ସକାଳୁ ହେଲେ ଆପଣଙ୍କୁ ସମୁଦ୍ର ସି ବିଚ୍ ଆଉ ପୁରୀ ଆମର ଜଗନ୍ନାଥ ମନ୍ଦିର ଦେଖେଇବା, ଏନ୍ଜୟ କରିବା, ଫୁଲ୍ ଏନ୍ଜୟ କରିବା। କେତେ ମାନେ ଦେଖୁଛନ୍ତି ସମୁଦ୍ର ଲହରୀ ଦେଖୁଛନ୍ତି, ରାତିର ଲହରୀ ଦେଖିପାରୁଥିବେ ଆମର ସମୁଦ୍ର ଲହରୀ କେତେ ଜୋରେ ମାରୁଛି। ଆଉ ଦେଖନ୍ତୁ କେତେ ଲୋକ ଏଇଠି ଅଛନ୍ତି ବିଚ୍ ପାଖରେ। ଦେଖିପାରୁଥିବେ କେତେ ମାନେ ଲୋକ ଅଛନ୍ତି। ଆଉ ଶୁଣିପାରୁଥିବେ ଶବ୍ଦ, ଲହରୀ କେମିତି ସାଉଣ୍ଡ ହେଉଛି। ଆଉ ଟିକେ ଆପଣଙ୍କ ପାଖକୁ ଯାଉଛି, ଦେଖିପାରୁଥିବେ। ଶୁଣିପାରୁଥିବେ ଲହରୀର ସାଉଣ୍ଡ, କେତେ ଜୋରେ ଲହରୀ ଆସୁଛି। ରାତିର ଭୟଙ୍କର ଦୃଶ୍ୟ ଦେଖିପାରୁଥିବେ। ଦେଖିପାରୁଥିବେ ଲହରୀ କେତେ ଜୋରେ ଆସୁଛି ସମୁଦ୍ରରୁ। ଲହରୀର ଏନ୍ଜୟ କାଲି ସକାଳ ନେବା, ଆଜି ତ ରାତିରେ ଏନ୍ଜୟ ନେଇ ହେବନି, ଖାଲି ଦେଖି ହେବ। ଦେଖିବ, ଶୁଣିପାରୁଥିବେ କେତେ ଜୋର ଭୟଙ୍କର ଲହରୀ ମାରି ଆସୁଛି। ଗାଇସ୍, ଦେଖନ୍ତୁ ପୁରୀ ସି ବିଚ୍ର ମାନେ ସକାଳ ସକାଳ ସବୁ କେତେ ମାନେ ଲୋକ ଅଲରେଡ଼ି ଷ୍ଟାର୍ଟ ହେଇଗଲେଣି ସକାଳ ସକାଳ। ଦେଖନ୍ତୁ ପୁରୀ ସି ବିଚ୍ରେ ଦେଖିପାରୁଥିବେ। ଦେଖିପାରୁଥିବେ ଏଠି ସମୁଦ୍ର ଦେଖନ୍ତୁ, ସମୁଦ୍ର ଲହରୀ କେତେ ଜୋରେ ଦେଖିପାରୁଥିବେ ଏଠି ଆଉ ଶୁଣାଯାଉଛି। ଆଉ ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ରାତିରେ ଲୋକ ଥିଲେ, ସେ ସକାଳ ସକାଳୁ କେତେ ଲୋକ ଏଇଠି ହେଇଗଲେଣି ସମସ୍ତେ। ଦେଖନ୍ତୁ ଏଠି, ଦେଖନ୍ତୁ ସକାଳ ସକାଳୁ ଗାଧୁଆ ବି ଷ୍ଟାର୍ଟ ହେଲାଣି ସମୁଦ୍ରରେ। ଏ ଦେଖନ୍ତୁ। ଦେଖିପାରୁଥିବେ, ଆଖି ପାଉନି, ଆଖି ପାଉନି, କେତେ ଲୋକ।
ଦେଖିପାରୁଥିବେ, ଆଖି ପାଉନି କେତେ ଲୋକ ଅଛନ୍ତି, ମାନେ ପୁରା। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ଆଖି ପାଉନି। ଆମେ ତ ଏବେ ଦେଖିଲେ, ମୁଁ ଚେଷ୍ଟା କରୁଛି ସୂର୍ଯ୍ୟ ଉଦୟ ଦେଖିବା ପାଇଁ, କାରଣ ଆପଣ ଜାଣିଥିବେ କି ପୁରୀର ସୂର୍ଯ୍ୟ ଉଦୟ କେତେ ଆସେ ସୁନ୍ଦର। ଶୁଣିପାରୁଥିବେ ସମୁଦ୍ର ଲହଡ଼ି ମାନେ କେମିତି ସାଉଣ୍ଡ କରି ଆସୁଛି। ସମୁଦ୍ର ଭିତରେ ଗୋଟେ ଜାହାଜ ନା କ'ଣ ଅଛି ମାମୁଁ ଏଠି? ଏ ଦେଖ, ଏଇଠି କି ଲୋକ ଭିତରୁ ଯାଇଛି ବୋଧେ। କେମିତି ମାନେ ଇଏ ଅଛି ନଜର ସମୁଦ୍ରରେ। ଲୋକ ଏଠି ଗାଧେଇବାକୁ ଗଲେଣି। ଦେଖିପାରୁଥିବେ।
ସକାଳୁ ସକାଳୁ ପୁରା ଡଙ୍ଗାରେ ଚାଲିଛନ୍ତି ଏଇଠି। ଦେଖିପାରୁଥିବେ, ମାନେ ଡଙ୍ଗା ବି ଚାଲିଛି। ଭିତରକୁ ଯାଉନାହାନ୍ତି, ଏଇ ପାଖରେ ଅଛନ୍ତି। ଆଉ ଗୋଟେ ମୋତେ ମଝିରେ କ'ଣ ଗୋଟେ ଦେଖ, ଏଇଠି ସେଠି ଅଛି, ଏପଟେ ଏଇଠି ମାମୁଁ ଏ ସେଠି ହେଇ ଦେଖ, ଏଇପଟ ଲାଇନ୍, ଏଇ ଯୋଉ ଲାଇନ୍ ଦେଖ, ଠିଆ ହେଇଛି ଏଇ ଯୋଉ ଲୋକଟା ତା ଦେଖ, ପୁରା ହେଇଛି। ଦେଖ, ଏଇଠି ଦେଖାଯାଉନି? ଏଇଠି ଦେଖାଯାଉଛି ନା? ଏଇ ଲାଇନଟା ଦେଖ, ଏଇ ପୁରା ସିଧା ଗୋଟେ ଦେଖାଯାଉନା ଏଇଠି? ହଁ, ଏଟା କ'ଣ କହୁନା, ସେଠି ମଣିଷ ଅଛି ନା? ହଁ, ଦେଖାଯାଉଛି ଏଇଠି। ଏ ଡଙ୍ଗା ନା ମଣିଷ ନା କ'ଣ ସେଟା? ଦେଖନ୍ତୁ ପୁରୀ ଟାଉନ, ପୁରୀ ଟାଉନ ସକାଳ ମାତ୍ର ବେଶୀ ହେଇନି, 5:30 ତ ହେଇଛି। ସମୁଦ୍ର ପାଖରେ କେତେ ଲୋକ। ଆମେ ଏବେ ତାହେଲେ ଟିକେ ଚାହା ହେଇଯିବ, ଚାହା ଟିକେ ପିଇଦେବା। ପୁରା ସକାଳ ସକାଳ ଟିକେ ମର୍ଣ୍ଣିଂ ଚାହା ହେଇଗଲେ ପୁରା ମଜା ଆସିଯିବ। ପୁରା ଗୋଟେ ପୁରା କଟି ଗୋଟେ କଫି ମରା ଚାହା ଗୋଟେ ହେଇଯିବ ଏଇନା, ଗରମ ଚାହା, ପୁରା ବଡି ଗରମ ହେଇଯିବ। ଆଉ ପୁରା ଇଏ କରିବା। ଆଉ ଫାଇନାଲି ଆମର ଆଜି ମହାପ୍ରଭୁଙ୍କ ଦର୍ଶନ ମିଳିବ। ଜଗନ୍ନାଥଙ୍କ ପାଖରେ ଆଜି ଦର୍ଶନ ମିଳିବ ବଢ଼ିଆ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି।
আপনাকে লম্বা লাইন তো যাবেন না, আমার লাইন আছে, আমরা নিয়ে যাবো, পুজো করিয়ে দেবো, দর্শন করিয়ে দেবো, ডাইরেক্ট ভিতর যাবো।
ଭାଇ ଦେଖନ୍ତୁ ପୁରୀ। ଭାଇ, ସକାଳ 5:30ରୁ ଯାଇଥିଲୁ, ଲାଇନ୍ରେ ଠିଆ ହେଇକି ଜଷ୍ଟ ଏବେ ବାହାରିକି ଆସିଲୁ ଠାକୁରଙ୍କ ମାନେ ମହାପ୍ରଭୁଙ୍କ ଦର୍ଶନ ପାଇକି। ସେ ଜାଣିପାରୁଥିବେ କେତେ ମାନେ ତକଲିଫ। ଆହୁରି ଲୋକ ଏଠି ଠିଆ ହେଇ ଦେଖନ୍ତୁ। କେତେ ଲୋକ ଅଛନ୍ତି ଦେଖନ୍ତୁ, କେତେ ଲୋକ। ଦେଖନ୍ତୁ କେତେ ଲୋକ ଲାଇନ୍ରେ ଅଛନ୍ତି। ଇଏ ହେଉଛି ଆମର ଶ୍ରୀକ୍ଷେତ୍ର ଧାମ। ଜାଣିପାରୁଥିବେ, ଆମ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ।
ଏବେ ଆମେ ଯିବା ସ୍ୱର୍ଗଦ୍ୱାର। ତ ସ୍ୱର୍ଗଦ୍ୱାର ଭିଡ଼ିଓ ମଧ୍ୟ କିଛି ଦେଖିବା। ଭାଇ, ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଲେ ସ୍ୱର୍ଗଦ୍ୱାର। ଆପଣ ମଧ୍ୟ ଜାଣିଛନ୍ତି ସ୍ୱର୍ଗଦ୍ୱାର ବିଷୟରେ ସବୁ କିଛି ନା ନା। ହେପଟେ ଅଛି ବୋଧେ, ତା ସାଇଡ଼୍ ଅଛି ବୋଧେ ତା ଯେଉଁ ଇଏଟା। ଏଇଟା ଏଇଟା। ଆମେ ଆସି ପହଞ୍ଚିଲେ ସ୍ୱର୍ଗଦ୍ୱାର। ତ ଆପଣ ଜାଣିଥିବେ ସବୁ ସ୍ୱର୍ଗଦ୍ୱାର ବିଷୟରେ। ଆକ୍ଚୁଆଲି ସ୍ୱର୍ଗଦ୍ୱାରଟା କ'ଣ, ତା'ର ମାହାତ୍ମ୍ୟ କ'ଣ ଅଛି, ଆପଣ ସବୁ ଜାଣିଥିବେ। ଏ ହେଠି ଏଇଟା। ଦେଖ, ପୁରା ଅଛି। ଦେଖୁଥିବେ, ଏଠି ଜୁଇ ଲାଗିଛି। ଆଉ ଇଏ ହେଉଛି ଆମର ସମୁଦ୍ର ବେଳାଭୂମି। ଲାଇଟ୍ଟା ପଡ଼ୁଛି ବୋଲି ଇଏ ହେଉନି। କ'ଣ ହଁ, ଏଇଟା ଲହଡ଼ି ଯୋଉ ସମୁଦ୍ର ପାଖଟା, ଲହଡ଼ି ବହୁତ ଜୋରେ ଆଉଛି। ଦେଖୁଥିବେ ଲହଡ଼ି କେତେ ଜୋରେ ଆଉଛି। ଲୋକ ଦେଖୁଥିବେ କେତେ ଲୋକ ଏଠି। ବୋଧେ କେତେ ଲୋକ ଆଉ କେତେ ଲହଡ଼ି ଜୋରେ ଆଉଛି, କେତେ ଦୋକାନ କଥା ପଡ଼ୁଛି। ଏ ମୁଣ୍ଡ ପୁରା ସେ ମୁଣ୍ଡ ଖାଲି ଲୋକ ମଧ୍ୟ।
ସମୁଦ୍ରରେ ଗାଧେଇବା ଗୋଟେ ମଜା ଅଲଗା ପ୍ରକାର। ଦେଖନ୍ତୁ, ଆମର ଏଠି ଓଟୋଟେ ଅଛି, ଓଟୋ ସବାରି। ଆଖି ପାଉନି ଲୋକ, ଏତେ ଏତେ ଲୋକ ଜଣା ପଡ଼ୁନାହାନ୍ତି, ଏତେ ଲୋକ ପୁରା ଏମୁଣ୍ଡୁ ସେମୁଣ୍ଡ। ମାମୁଁ, କି ଲୋକ ଏ ମାମୁଁ, ମାମୁଁ, ଏମୁଣ୍ଡୁ ସେମୁଣ୍ଡୁ। ସକାଳେ କାହିଁ ଥିଲେନି? ସକାଳେ ଟୋଟାଲ ଥିଲେନି ଲୋକ ସେପଟ ସାଇଡ଼ରେ। ତ ସ୍ୱର୍ଗଦ୍ୱାର ସାଇଡ଼ରେ ପୁରା ଲୋକ ମାନେ ପୁରା ଭର୍ତ୍ତି। ଦେଖି ପୁରା ମା କେତେ ଲୋକ ଏ। ଏବେ ତ ସ୍ୱର୍ଗଦ୍ୱାର ଦେଖା ହେଇଗଲା। ଏବେ ଆମେ ଯିବା କୋଉଠିକି? ନରେନ୍ଦ୍ର ପୋଖରୀ। ଆମେ ନରେନ୍ଦ୍ର ପୋଖରୀ ଯିବା ଆଜି। ନରେନ୍ଦ୍ର ପୋଖରୀ ଯାଇକି ତାପରେ ଆମେ ଘରକୁ ପ୍ରସ୍ଥାନ କରିବା। ସେ କେତେ ଜୋର ଜୋର ମାନେ ଲହଡ଼ି ଆସୁଛି। ସାଉଣ୍ଡ ଶୁଣୁଛ ନା? ସମୁଦ୍ର ସାଉଣ୍ଡ, ସମୁଦ୍ର ସାଉଣ୍ଡ ଏତେ ଜୋରେ ଆଉଛି। ଏଇଟା ହେଉଛି ନରେନ୍ଦ୍ର ପୋଖରୀ, ଦେଖିପାରୁଥିବେ। ଆମେ ଏବେ ନରେନ୍ଦ୍ର ପୋଖରୀରେ ଅଛୁ, ଆସି ପହଞ୍ଚିଲେ। ଶୁଭିଲେ। ଦେଖନ୍ତୁ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ, ଯେଉଁଠି ଠାକୁର ଚନ୍ଦନ ଖେଳନ୍ତି। ନା, ମୁଁ ଟିକେ ବେଡ୍ ଥର ଟିକେ ମୋତେ ସକ୍ସ ଖୋଲିଦେ, ସେ ସକ୍ସଟା ଖୋଲିଦେ।
ଏଇଠି ଟିକେଟ ହଉଛି, ସେଟା ଫେରଉଛି।
इधर आइए, 10 रुपया टिकट लेके अंदर जाइए। ଏଇପଟେ ଆସନ୍ତୁ। ଦର୍ଶନ କରିବା ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରନ୍ତୁ। ଏଦିକେ 10 ଟଙ୍କା କରି ଟିକେଟ ନେଇ ମନ୍ଦିର ଭିତରେ ପ୍ରବେଶ। इधर आइए, 10 रुपया टिकट लेके अंदर जाइए। ଏଇପଟେ ଆସନ୍ତୁ। ଦର୍ଶନ କରିବା ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରନ୍ତୁ।
ଟିକଟ କ'ଣ କହୁଛୁ କରିବା ପାଇଁ? ଟିକଟ କରିବା ପାଇଁ।
इधर आइए, 10 रुपया टिकट लेके अंदर जाइए। ଏଇପଟେ ଆସନ୍ତୁ। ଦର୍ଶନ କରିବା ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରନ୍ତୁ। ଏଦିକେ
ଦେଖିପାରୁଥିବେ, ପାଣିରେ ଚାଲିଛି।
তাহলে ওই তিনটে চারটে পাঁচটা হয়ে গেল।
ଟିକେଟ। ବିନା ଟିକେଟ ଏଣ୍ଟ୍ରି କରୁନାହାନ୍ତି।
ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରନ୍ତୁ। ଏଦିକେ ଆସ, 10 ଟଙ୍କା କରି ଟିକେଟ ନେଇ ମନ୍ଦିର ଭିତରେ ପ୍ରବେଶ।
ଟିକେଟ୍ ଦେବେ ଦୁଇଟା।
इधर आइए, 10 रुपया टिकट लेके अंदर जाइए। ଏଇପଟେ ଆସନ୍ତୁ, ଦର୍ଶନ କରିବା ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରନ୍ତୁ। ଏଦିକେ ଆସ, 10 ଟଙ୍କା କରି ଟିକେଟ ନେଇ ମନ୍ଦିର ଭିତରେ ପ୍ରବେଶ।
ଟିକଟ ହେଇଗଲା ଭାଇ। ଟିକଟ ଆମେ କରିଥିଲେନି, ପଳେଇଥିଲେ ସେମିତି। ବିନା ଟିକଟ ବି ଏଣ୍ଟ୍ରି କରୁନାହାନ୍ତି ମନ୍ଦିର ଭିତରକୁ। ଟିକଟ କଲେ ଯାଉଛି, ଟିକଟ କରିକି ନେଇକି। ନିଅ, ହଁ, ପଇସା ଧର। ଦୁଇଟା। ଦେଖିପାରୁଥିବେ ଚନ୍ଦନ ପୋଖରୀ, ଠାକୁର ଚନ୍ଦନ ଖେଳନ୍ତି ମନ୍ଦିର ଏଇ ପୋଖରୀ। ଏଣ୍ଟ୍ରି ପ୍ରବେଶ ଏଇପଟେ, ଏଇପଟେ ପ୍ରବେଶ, ଏଇପଟେ ପ୍ରବେଶ, ଏଇପଟେ ବାହାରିବେ। ଠାକୁରଙ୍କୁ ଏଇପଟେ ଇଏ କରିକି ଏପଟେ ବାହାରିବେ। କରିବା ପାଇଁ ତ।
ଗୋପାଳ ପାଣିରେ ପୂଜା ଗ୍ରହଣ।
ଚାଲ। ଚାଲ। ସବୁ ଜାଗାରୁ ଖସିକି ଆଇଲେ ସାର୍, ଏଇଠି ଖସିଗଲେ ଆଉ ଏଇଠି ଖସିଗଲେ ଆଉ ସେପଟୁ ସବୁ ଖସିକି ପଳେଇ ଆଇଲେ। ଆମେ ଜାଣିନି, ମୁଁ ଜାଣିନି ସେ ଏମିତି କରିବେ ବୋଲି। ସେ ନ ଆଣିଥିଲେ ବି ହେଇଥାନ୍ତା, ମନା କରିଦେଲେ ହେଇଥାନ୍ତା। କାରଣ ସମସ୍ତେ ତ ନେଉନାହାନ୍ତି, ସମସ୍ତେ ନେଉନାହାନ୍ତି। ଯିଏ ଜାଣିଗଲେନି ସେ ଆଉ ନେଉନାହାନ୍ତି।
इधर आइए, 10 रुपया टिकट लेके अंदर जाइए। ଏଇପଟେ ଆସନ୍ତୁ, ଦର୍ଶନ କରିବା ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରନ୍ତୁ।